ଜଗନ୍ନାଥ ସାଙ୍ଗମାନେ, ତ ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମ ଆଜିକାର ବ୍ଲଗକୁ। ଆଜି ଆମେ ଯାଉଛେ ଗୋଟେ ଜାଗାକୁ ଯାହାର ନାଁ ହେଲା ପାଣ୍ଡବ ଘେରା। ତ ଆମେ ସେଠି ଗଲେ ପାଣ୍ଡବ ଘେରା ବିଷୟରେ କିଛି କହିବା ଆଉ ଏଠି ବି ଏକ୍ସପ୍ଲୋର କରିବା। ମଳୟ ଭାଇ ଦେଖନ୍ତୁ ଚଷମା ପିନ୍ଧନ୍ତି, ଆମର ଶୁଭଙ୍କର ବି ଚଷମା ପିନ୍ଧନ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ପାଣ୍ଡବ ଘେରାକୁ। ଆଉ ସେଠି ଗଲା ପରେ କାହିଁକି ତା ନାଁ ପାଣ୍ଡବ ଘେରା ହେଇଛି, ମୁଁ ସେଠି ଯାଇ ଆପଣଙ୍କୁ ସେଠି କହିବି। ଚାଲନ୍ତୁ ତାହେଲେ ଯିବା। ମଳୟ, ଦୟାକରି ଆପଣଙ୍କ ବୁଲେଟ୍ ଷ୍ଟାର୍ଟ କରନ୍ତୁ।
ଗାଇସ୍ ଚାଲନ୍ତୁ, ଗାଇସ୍ ଚାଲନ୍ତୁ, ଆମେ ଯିବା ଆଉ ଏନ୍ଜୟ କରିବା ଏଇ ରାଇଡ୍ଟା, ରାଇଡ୍।
ଚାଲ ଚାଲ ଚାଲ, ଦେଖି ଚଲେ, ମୁଁ କେବେ ପଡ଼ିଗଲି। ୱାଓ, କେତେ ସୁନ୍ଦର ଜାଗା ଆପଣମାନେ ଏଇପଟେ ଦେଇ ଯିବେ ଆଉ ଏପଟେ ଯୋଉ ସିନେରୀଟା ଦେଖିପାରୁଥିବେ, ଏଠିକା ଫଟୋ ଉଠେଇକି ମଜା ଅଲଗା ପ୍ରକାର ମଜା। ଆପଣଙ୍କୁ ଏଠି କେହି ଡିଷ୍ଟର୍ବ କରିବା ପାଇଁ କେହି ଥିବେ।
ଓୟୋ ଅଛି, ଓୟୋ।
ଅଭଦ୍ର ବ୍ୟକ୍ତି।
ହଉ ହଉ, ଶୁଣ।
ଆକୁ ଯେଇଠି ଦେଖି ସେଇଠି ଘୁରେଇ ପକେଇବେ। ଯାଉଛି କରିଦେବ ଗୋଟେ।
ହଉ ଶୁଣ, ତମେ ପଠେଇ ଦିଅ ଫଟୋଟା, ତାପରେ।
ଗାଈ ଗାଈ ଗାଇବେ ଗାଇବେ ପଳେଇ ପକେଇ ପକେଇ ଦବ ଏଟା କି ଛୁଆ ଏଟା? ଏବେ ଦେଖିବେ ମଳେଇ।
ଏଇ ଛୁଆଟା କହୁନି ନେଇଯିବ, ଆହୁରି ଲାଭ ଅଛି। ଏଇଟା ଷ୍ଟାଣ୍ଡ ମାରିକି ଭିଡ଼ିଓ କରୁନୁ, ଷ୍ଟାଣ୍ଡ ମାରିକି ଭିଡ଼ିଓ କର, ଷ୍ଟାଣ୍ଡ ମାରିକି ଭିଡ଼ିଓ କର।
ଗାଡ଼ି କାହିଁ ତୋର ବନ୍ଦ ହେଲା? ଏବେ କଣ ପାଇଁ ରୋଜ ରାସ୍ତା ମଝିରେ? ହଁ, ତ ମଳେ ଘାସ ଗାଡ଼ି ବନ୍ଦ ହେଉଛି। ଆଉ କହୁଛି ଟିକେ ବାରମ୍ବାର ବୁଲେଟଟା ସର୍ଭିସିଂ କର।
ନା, ଗିୟର ଥିଲା 3 ନମ୍ବର ଗିୟର।
ଗିୟର।
ଗାଡ଼ିଟା କନେ ଆଉ ହବନି ନା।
ଗାଡ଼ି ଚଲୁଛି, ଚଲା ଶିଖିଲୁ, ଗାଡ଼ି ଚଲୁଛି ହେଁ।
ବୁଢୀ ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ।
ଯାଉଛି, ଦେଖି ଦେଖିକା ଯାଉଛି, ସବୁ ଜିନିଷ ଲକ୍ଷ୍ୟ କରି କରି ଯାଉଛି।
ନା, ତମର ଚିନ୍ତାଧାରା ଟିକେ ଅଲଗା, ତମର ଚିନ୍ତାଧାରା ଅଲଗା, ସବୁ ଜିନିଷ କଣ
ମୋର ଉନ୍ନତ ଚିନ୍ତାଧାରା।
ବଦମାସ ଛୁଆ।
ମୋର ଦିଟା ବୟଫ୍ରେଣ୍ଡ।
ଦିଟା ବୟଫ୍ରେଣ୍ଡ। ଶୁଭଙ୍କର। ଏ ଗାଡ଼ିରେ ଭାଇ ଦେଖିରେ ଟ୍ରାଫିକ୍ ଆସୁଛି ଭାଇ, ଦେଖି ଚଲା। ଦେଖନ୍ତୁ, ଏଠି ଗୋଟେ ମାନେ ପାହାଡ଼ ତଳେ ଗୋଟେ ବସ୍ତି ଟାଇପର ଅଛି, ଲୋକମାନେ ଏଠି ରହୁଛନ୍ତି। ଆଉ ଉପରକୁ ଗାଡ଼ା ନବା ନା।
ଡେଭଲପଡ ଜାଗା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଠୁ ଉତରୁ ପାହାଡ଼ ଚଢ଼ିବା। ମଳୟ ଭାଇ ଆମର ଗାଡ଼ିଟାକୁ ଏଇଠି ରଖିଦେଲେଣି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ପାହାଡ଼ ଚଢ଼ିବା ଆମେ। ଚାଲ ଚାଲ ଚାଲ। ନାଇଁ, ତୁ ଦେଖିପାରୁଛୁ ସାଙ୍ଗମାନେ, ଜାଗାଟା ଜାଗାଟା ବି ବହୁତ ସୁନ୍ଦର।
ଏଟା ଦି ପଟିଆ ଅଛି। ତୋର ଏଟା
ପୁରାପୁରି ମୋ ମୋବାଇଲ ସବୁ ଆଭେଲେବଲ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଜାଗାଟା ବହୁତ ବଢ଼ିଆ ଜାଗା। ଆଉ ଆପଣମାନେ ବି ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ। ଏଟା ଗୋଟେ ଟୁରିଷ୍ଟ ପ୍ଲେସ୍ ବି। ଆଉ କେତେ ବାଟରେ ମଳୟ?
ଗାଇସ୍, ଆମେ ଜାଣିନେ ଏ ଜଙ୍ଗଲରେ କେତେ ବାଟ କଣ। ଆମେ ବି ଅବଶ୍ୟ ମାନେ ଗୁଗୁଲ ଭରସାରେ, ଗୁଗୁଲ ମ୍ୟାପରେ ଯାଉଛେ। ଗାଇସ୍, ଦେଖନ୍ତୁ ଏ ଜଙ୍ଗଲଟା ପୁରା।
ହେ, ଆଉ ଜଙ୍ଗଲ ଭାଇ ଦେଖୁଛ, ଦେଖ ଜଙ୍ଗଲଟା। ଏବେ ଆସିଲା।
ଗାଇସ୍, ଏ ଜଙ୍ଗଲଟା ପୁରା ପୁରା ଘଞ୍ଚ ଜଙ୍ଗଲ, କେ ବାଟେ କଣ ସାପ ବେଙ୍ଗ।
ଆରେ ମଳୟ, ତମେ ରିପୋର୍ଟର ହେଇଗଲ, ଏ ବାବାରେ।
ଗାଇସ୍, ମାନେ କିଛି ଭରସା ନାହିଁ, ଜଙ୍ଗଲରେ କିଛି ବି ହେଇପାରେ।
ଆଉ ଜଙ୍ଗଲ ଆକୁ ଧର ବାଘ ଖାଇବ ଆକୁ।
Don't take risk. ହାତୀ କୁହ।
ଆକୁ ମାସେ 2 ମାସ, ମାସେ 2 ମାସ କଣ, ଗୋଟେ ବର୍ଷାକୁ ମାନେ ବାପରେ ରଖି ସେ ଖାଇବ। ତାପରେ ତାକୁ କରେଇରେ ପକେଇକି।
ଜଙ୍ଗଲରେ କିଛି ଭରସା ନାହିଁ, ରିସ୍କ ଆଉ ଏପଟେ।
ଆଉ ସୁବର୍ଣ୍ଣ ପଳେଇଲାଣି। ଏ ତ ଆଇଲା, କଣ ତୋର? କୋଉ ପଟେ ବେ? ଏ ଆମେ ବାଟ ପାଇବୁନି।
ଗାଇସ୍, ଆମେ ପୁରା ଧରି ପୁରା ଧରି।
ଏବେ ଆସିଲାଣି, ଆମେ ପାଇବା ନା ନାଇଁ? ପାହାଡ଼ ପାହାଡ଼ ଦେଖାଉଛି। ଏଇ ବେ, ଏଇ ବାଟେ ବେ।
ଭିଡ଼ିଓରେ ପୁରା କହ।
ଆହୁରି ଅଛି ବାଟ। ଆରେ ଆମ ଘର ଦେଖାଲାଣି ଏଠି। ମଳେ ହଁ ଚଢ଼ିକା ହବ ଠିକ ଠାକ। ଏ ଭାଇ, ନା ବସିବାନି। ମଳା ଦେଖିପାରୁଥିବ, ହାଲିଆ ମାଲିଆ ହେଲେଣି।
ବର୍ତ୍ତମାନ ସାଙ୍ଗମାନେ, ଆମେ ଏଠି ବସିବା ଟିକେ, ଗୋଟେ 2 ମିନିଟ୍ ଭିତରେ ବସିବା, ତାପରେ ଯାଇକି ଉପରକୁ ଚଢ଼ିବା। ଆମେ ପୁରା ହେଉଠୁ ପାଖରୁ ଆଇଲେଣି, ଆହୁରି ଉପରୁ ଚଢ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଲୋକମାନେ ବି ରହୁଛନ୍ତି। ଏଠି ଦେଖନ୍ତୁ କେତେ ସବୁ ଭଲ ଭଲ ଗଛ ବି ଏଠି, କମଳା ଗଛ, ପେଡ଼ା ଗଛ, ବରକୁଳି ଗଛ, କେତେ ଗଛ ଲଗେଇଛନ୍ତି ଉପରେ ବି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଉପରକୁ ଯିବା। ଉପରେ ଅଛି ଆମର ମନ୍ଦିରଟି। ଏଇଠି ଲୋକମାନେ ରହୁଛନ୍ତି, ଲୋକମାନେ ରହୁଥିଲେ ଏଠି। ହଁ, ତ ସାଙ୍ଗମାନେ, ଫାଇନାଲି ଆସିବା ପହଞ୍ଚିଗଲେ ପାଣ୍ଡବ ଘେରା ପାଖରେ। ଦେଖନ୍ତୁ ଏଇଟା ମନ୍ଦିରଟି। ଲା, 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 ଲା। ଓ! ତ ଦେଖିପାର ସାଙ୍ଗମାନେ, ଆମେ ପୁରାପୁରି କେତେ ଉପରେ ଆସି ପହଞ୍ଚିଛେ। ଏଠିକାର ନଜାରା ସାଙ୍ଗମାନେ ଦେଖନ୍ତୁ, ଅତି ସୁନ୍ଦର। ପାରୁଥ ସାଙ୍ଗମାନେ, ମଳେ ଭାଇ ଆମର ଚଢ଼ି ପାରୁନାହାନ୍ତି ପାହାଡ଼ ଉପରେ, ଟଳ ଟଳ ହଉଛନ୍ତି। କେ ଭାଇ ସଂସାର ଭିଡ଼ିଓ କରୁଛନ୍ତି।
ଦେଖ ବେ, କେତେ ପାଣି ଟାଙ୍କି, କିନ୍ତୁ କାହାରି ନଳର ପାଣି ଆସୁଥିବନି।
ତୋ ନଳ ପାଣି ଅଛି?
ମନ।
ତ ସାଙ୍ଗମାନେ, କାହିଁକି ଏଟାକୁ ପାଣ୍ଡବ ଘେରା ବୋଲି କୁହାଯାଏ ମୁଁ କହୁଛି। କାରଣ ଏଠି ଯେତେବେଳେ ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ସରିଲା ପରେ ପାଣ୍ଡବମାନଙ୍କୁ ଗୋଟେ ବର୍ଷ ଅଜ୍ଞାତବାସରେ ଯେତେବେଳେ ପଠାଇଥିଲା, ସେତେବେଳେ ମାନେ ଦଣ୍ଡ ତାଙ୍କର ଥିଲା, ଯେତେବେଳେ ଗୋଟେ ବର୍ଷ ଅଜ୍ଞାତବାସରେ ଆସି ସେ ରହିବେ ବଣରେ, ସେ ସେତେବେଳେ ଏଇଠି ଆସିକି ସେତେବେଳେ ମାନେ ରହିଥିଲେ, ଏଇ ଜାଗାରେ ସେ ଆସି ରହିଥିଲେ। ସେଟା ଖୋଲୁଥିଲୁ କାହିଁକି ମଳେ? ଆଉ ସେ ଦେଖ, ଏଇଠି ପଞ୍ଚୁ ପାଣ୍ଡବ ଆଉ ତାଙ୍କର ସ୍ତ୍ରୀ ଦ୍ରୌପଦୀ ଆସିକି ଏଇଠି ସେ ରହିଥିଲେ ଏଇ ଉପରେ। ସେଇଠି ଗୋଟେ ଗୁମ୍ଫା ଅଛି ସବୁ, ସେଇଠି ଯାଇ ହବନି ଭିତରେ ଟିକେ, ଯେଇଠି ଯୋଉ ରହୁଥିଲେ ଯୋଉ ପଞ୍ଚୁ ପାଣ୍ଡବ। ଯିବା ଯିବା, ସେଇଠି ଯିବା। ପ୍ରଥମେ ଏଇଠି ଆମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେବା ଟିକେ। ଇସ୍, ଅତିଭକ୍ତି ମାନେ ଚୋର ଲକ୍ଷଣ।
ଭାଇ, ଟିକେ ଜୁହାର ହେଇ ପଡ, ତମେ ତ କେହି ଗାଧେଇ ନଥିବ, ଟିକେ ଜୁହାର ହେଇ ପଡ।
ବଢିଆ ଜାଗା ପୁରା ପୁରା ଦେଖିପାରୁଥିବେ ସାଙ୍ଗମାନେ, ପୁରା ପଥରରେ ତିଆରି। ମୁଁ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ମାନେ ଦେଖୁ ଜିନିଷ, ମଳେ ଭାଇନା ଡରି ପଳେଇଲେ, ମୁଁ ଦେଖୁଛି ଭାଇ।
ଟର୍ଚ ପକା।
ଦେଖୁ ବି ଡର ମାରିଯିବେ ସବୁ। ସେଇ ଗୋଟେ ରାସ୍ତା, ଗୋଟେ ଗୁମ୍ଫା।
ବେ, ଟର୍ଚ ପକା ମେଣ୍ଟା।
ଶୁଭ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ ଗୁମ୍ଫା ଭିତରେ ଦେଇ ଯାଉଛୁ। ହେ ପ୍ରଭୁ, ଏଇଠି ତାହେଲେ ପାଣ୍ଡବ ମାନେ ରହୁଥିଲେ। ସାଙ୍ଗମାନେ ଦେଖନ୍ତୁ ଏଇଟା, ସାଙ୍ଗମାନେ ଦେଖନ୍ତୁ, ଆମେ ଫାଷ୍ଟ ପାଣ୍ଡବ ମାନେ ଯେଇ ଗୁମ୍ଫାରେ ରୁହନ୍ତି, ଆମେ ସେଇଠି ପୁରା ପାଇଗଲେ। ଏଇଟା
ମତେ ଦେଖା।
ମୋଳ ଭାଇ ତାଙ୍କ ଡଡରି ଆସନ୍ତି। ଏ ଧର, ଧର, ଧର। ଏଇଠି ବଢିଆ ବି ଗୁମ୍ଫାଟା। ପାଇଲୁ? ରୁହ ଭାଇ, ଭାଇ ଟିକେ ରୁହ ରେ। ଏଇ, କଣ ରେ? ଓ ଭାଇ ବି ଏଇଠି ରହ, ଏଇଠି ରହିବା ପାଇଁ।
ଉଠ ଉଠ ଉଠ।
ରହୁନୁ, ରହୁନୁ।
ଉଠୁ ବାଣ୍ଡ, ମୁଁ ଦେଖିବି।
ଏଇଠି କିଛି ଲେଖା ହେଇଛି।
ଏଠି କଣ ଲେଖା ହେଇଛି?
ଜୁତା ପିନ୍ଧି ଆସିବା କଥା।
ନା, ଜୁତା ବି ମାନେ ଏଇଠି ଲାଇଟ୍ ଫ୍ଲାସ୍ ଲାଇଟ୍ ପକାରେ।
ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା।
ଭଗବାନ ଦେଖନ୍ତୁ, ଏଠିକାର ନଜାରା ଆପଣ ଦେଖିପାରୁଥିବେ। ଏଠି ମହାଭାରତରେ କୋଉ ମାନେ ଏଠି ମାନେ ଗୋଟେ ଗୁମ୍ଫା ଟାଇପର ଧର ମତେ ଲାଗୁଛି କଣ ନା ବେ, ମତେ ଲାଗୁଛି ନା ଅସ୍ତ୍ରଶସ୍ତ୍ର ଏକରେ ହେଁ ଧର ବାଇଚାନ୍ସ ଧର ମହାଭାରତ ଯୋଉ ଆମର ଦୁର୍ଯ୍ୟୋଧନ ଖୋଜୁଥିଲେ, ଯେତେବେଳେ ଖୋଜୁଥିଲେ ମହାଭାରତ ଯୋଉ ପଞ୍ଚୁପାଣ୍ଡବ ଖୋଜୁଥିଲେ, ସେଥିପାଇଁ ଏଇଟା ହେଲା ସେଫ୍ଟି ଜାଗା ତାଙ୍କର, ମାନେ ଏଇଟା ସେମାନେ ଲୁଚିବେ, ସେଇଟା ମତେ ଲାଗୁଛି ନା କଣ? କିନ୍ତୁ ଭାଇ ଅଲଗା ପ୍ରକାର ଭାଇ ଜାଗାଟା ମାନତେ ପଡିବ। ଓ ଭାଇ ସାହେବ, ତ ଅଲଗା ପ୍ରକାର ଜାଗା ନା କଣ ମଳେଇ? ହେଁ।
ଯୋଉ କହନ୍ତି ନା, ଏଇ ଯୋଉ କି ସେଟା ଯୋଉ କି ମୁଭିଟା କରିବେ।
ହେଇ ଯୋଉ ମଞ୍ଜୁ ପାଲ ବଏଜ ଯୋଉ ନା ଗାନାପୁର ଯୋଉ ଗୁମ୍ଫା ଯୋଉଠି ଅଛି ବେ, ଆବାଜ ଆସୁଛି ଗୋଟେ। କୋଉଠି ପଳେଇଲା ଆମେ? ହେ ଭାଇ ସାହେବ, ଏଇଠି ତ ଗନ୍ଧଉଛି ସେ ମରିକି ଉଠୁଛି।
ଏ ରସଗୋଲା ଯାନି, ଏ ଆଉ ଯାନି, ଆଉ ଯାନି ଭାଇ। ଆଉ କଣ ତ ସାଙ୍ଗମାନେ ଦେଖନ୍ତୁ, ଏଇ ଗୁମ୍ଫାଟା ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଭାଇ, ଡରାବନା ଟାଇପର ଗୁମ୍ଫାଟା ମାନେ ଦିଶୁଛି। ଏଇଠି ମାନେ ପଞ୍ଚୁ ପାଣ୍ଡବ ମାନେ ଏଇଠି ରୁହନ୍ତି ଏଇ ଗୁମ୍ଫାରେ। ଆସ ପୁରା ମସ୍ତ, ପୁରା ଜାଗାଟା ପୁରା ପୁରି ମାନତେ ପଡିବ, ପୁରା ପୁରି ଚକାଚକ।
ଫଟୋ ଗୋଟେ ଉଠଉନ ଏଇଠି।
ଉଠେ, ତମର ଫଟୋ ଉଠେ ନା।
ଏଇଠି ଗୋଟେ ଫଟୋ ଗୁଡା ଉଠ, ଭଲ ଲାଗିବ।
ଏଠି ଫଟୋ ଉଠେଇବା କାହିଁ ବ୍ୟସ୍ତ ହଉଛୁ?
ଆଉ ଫଟୋ କାଟି।
ପୁରା କହିଥିଲେ ଘରେ ମତେ ଲାଗୁଛି ଏଇଠି ବୋଧେ ରୋଷେଇ ଏଇଠି ଖାଉଥିଲେ, ଖାଇବା ଏଇଠି ଖାଉଥିଲେ ବୋଧେ ଆଗରୁ ପାଣ୍ଡବ ମାନେ।
ଏଇଠି ହଁ କହୁନୁ।
ମୁଁ କଣ ଜାଣିଛି ନା, ମାନେ ଜଷ୍ଟ ମାନେ ନଜର ଅନ୍ଦାଜ କରିବା କଥା ଯେ ମାନେ ଏଇଠି ଖାଉଥିଲେ ବୋଧେ ପାଣ୍ଡବ ମାନେ।
ବେ, ଏଥର ମହାଭାରତ ସୁଟିଂ ଟା ଏଇଠି କରିଥିଲେ।
ହଁ, ଠିକ କଥା।
ଏକ୍ଜାକ୍ଟଲି।
ଏ ଠିକ କଥା ସାଙ୍ଗ, ଏଇ ମତେ ଭାବି ଏଇଥର ମହାଭାରତ ସୁଟିଂ ଏଇଠି କରିଥିଲେ ବଢିଆ ହେଇଥାନ୍ତା। ଏଠି ବି ଏଇ ବାଟା ହେଲା ଆମର ଦୁଆର ମୁହଁ।
GPS signal lost.
ତାର ଅନ୍ ହେଇଥିଲା। ଏଇ ବାଟ ଦେଇକି ଆମେ ପ୍ରବେଶ କଲେ, ଏଇ ବାଟ ଦେଇକି ବାହାରିଲା। ପଳେଇ ପଳେଇ ପଳେଇ।
ଏଇଠି ଗୁଣ୍ଡା ହଉଛି, ଏଇଠି ତୁଳସୀ ଚଉରା।
ଲାଗିଯାଏ ତୋ ପୁରା।
ନାଗିନ ତୁଳସୀ ଚଉରାଟା ମରିଯିବ। ଏଇ ଦୀପ ଖାଲି ଜଳୁଛି।
ହଁ ବେ, ଓହୋ।
ଦୀପ ଖାଲି ଜଳୁଛି। ଏଇଟା ହଉଛି ଘରଟା। ଏଠି ଫଟୋ ଗୋଟେ ଦିଟା ଉପରେ ଉଠେଇ ପାରିଲାନି, ଯାଇକି ଲାଭ।
କମ କମ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ପାଣ୍ଡବ ମାନଙ୍କର ଗୁମ୍ଫା, ଯେଉଁଠି ପାଣ୍ଡବ ମାନେ ରହୁଥିଲେ ଏଇ ଜାଗାରେ। ଆ ଭିତରେ ଗୁମ୍ଫା ମୁଁ ତ ଆପଣଙ୍କୁ ଦେଖେଇଥିଲି, ସେଇ ଯୋଉ ଭିତରେ ଯାଇକି ଆମେ ଦେଖିଥିଲେ ଗୁମ୍ଫାଟା। ଆମେ ବର୍ତ୍ତମାନ ବାହାରକୁ ପଳେଇ ଆସିଛେ। ଆହୁରି ଦେଖିବା ଆହୁରି ଏଠି ଲୋକ ହେଇଠି ଦେଖନ୍ତୁ ଘର କରି ରହୁଛନ୍ତି ବି। ଏଇ ଖସି ପଡ଼ିବେ ମଳେ। ଦେଖିଯା, ଆଉ କୋଉଠି ଯିବା? ତ ସାଙ୍ଗମାନେ, ଆଜିକାର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାରଣ ଆପଣ ଧର ସବସ୍କ୍ରାଇବ୍ ଧର କରିବେ, ଆମେ ଏଇରକମ ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବା ନା କ'ଣ ମଳାଇ?
ଗାଇସ୍, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ପୁରା ଠୁକି ଦିଅନ୍ତୁ, ଠୁକି ଦିଅନ୍ତୁ ଆଉ।
ତ ଆଜି ପାଇଁ ବାଏ ବାଏ,